ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ୟୁନିୟନ ବଜେଟ୍ 2024 ଏବଂ 25ର କିଛି କୋଶ୍ଚିନ୍ ଡିସ୍କସନ୍ କରିବା। ଯେଉଁ କୋଶ୍ଚିନ୍ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ସେଇ କୋଶ୍ଚିନ୍ ଆଜି ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ। ଆମର OSSC ହେଉ ବା OSSSର RI, ARI, ଅମିନ, ଜୁନିୟର ଟିଚର, IRB, SI ବା ଯେକୌଣସି ଏକ୍ଜାମ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର ହେଉନା କାହିଁକି, ପ୍ରତ୍ୟେକ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ଯେହେତୁ ଆମର ୟୁନିୟନ ବଜେଟ୍ ରିସେଣ୍ଟଲି ଡିକ୍ଲେୟାର କରାଯାଇଛି, କେଉଁ ଡିପାର୍ଟମେଣ୍ଟକୁ କେତେ ଦିଆଯାଇଛି ବା କେଉଁ ଷ୍ଟେଟ୍କୁ କେତେ ଦିଆଯାଇଛି, କେଉଁ କ୍ଷେତ୍ର ପାଇଁ ଦିଆଯାଇଛି, ସବୁ ଆଜି ଆମେ ଡିସ୍କସନ୍ କରିବା। ଠିକ୍ ଅଛି? ଦେଖନ୍ତୁ, ୟୁନିୟନ ବଜେଟ୍ର ଯଦି ଆମେ କୋଶ୍ଚିନ୍ ଦେଖିବା, ଆମର 500ରୁ ଅଧିକ କୋଶ୍ଚିନ୍ ଆସିବ। କିନ୍ତୁ ଆମେ କ'ଣ କରିଛୁ ନା, 500 କୋଶ୍ଚିନ୍ରୁ ଆପଣମାନଙ୍କ ପାଇଁକି ଟପ୍ 50 କୋଶ୍ଚିନ୍ ଯିଏକି ବଛା ବଛା ପୁରା ନେଇକି ଆଇଛୁ, ଯେଉଁ କୋଶ୍ଚିନ୍ ଆପଣଙ୍କର ଏକ୍ଜାମ୍ରେ ଆସିବାର 100% ଚାନ୍ସ ଅଛି। ଠିକ୍ ଅଛି? ପୁରା 500 କୋଶ୍ଚିନ୍ ଆମେ ଡିସ୍କସନ୍ କରିକି ଆମ ମୁଣ୍ଡଟାକୁ ଆମେ ପୁରା ଜାମ୍ କରିବାର କିଛି ଆବଶ୍ୟକ ନାହିଁ। ଯେତିକି ଆବଶ୍ୟକ ଆପଣ ସେତିକି କୋଶ୍ଚିନ୍ ଦେଖିକି ଏକ୍ଜାମ୍କୁ ଯାଆନ୍ତୁ। ଠିକ୍ ଅଛି? ୟୁନିୟନ ବଜେଟ୍ ସହିତ ଦେଖନ୍ତୁ, ୟୁନିୟନ ବଜେଟ୍ ସହିତ ଆମର ଓଡ଼ିଶାର ବି ମଧ୍ୟ ବଜେଟ୍ ଡିକ୍ଲେୟାର କରାଯାଇଛି। ଓଡ଼ିଶାର ବଜେଟ୍ ଉପରେ ଗୋଟିଏ ଭିଡ଼ିଓ ମୁଁ ଆପଣମାନଙ୍କୁ ବହୁତ ଜଲ୍ଦି ପ୍ରୋଭାଇଡ଼ କରିବି। ପ୍ରଥମେ ଆପଣ ୟୁନିୟନ ବଜେଟ୍ର କୋଶ୍ଚିନ୍ ଗୁଡ଼ାକ ଦେଖି ରଖନ୍ତୁ। ଠିକ୍ ଅଛି? ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲ୍ ହେଉ ବା ଜିକେ ଓଡ଼ିଶା ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲ୍ ବା ହ୍ୱାଟ୍ସଅପ୍ ଗ୍ରୁପ୍ର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ। କ୍ଲିଅର? ଭିଡ଼ିଓକୁ କିନ୍ତୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯାହା ବି ସବୁ ଆପଣଙ୍କୁ କୋଶ୍ଚିନ୍ ରିଲେଟେଡ୍ କୋଶ୍ଚିନ୍ କହିବି, ସିଏ ସବୁ ହିଁ ଆପଣମାନେ ନୋଟ୍ ଡାଉନ୍ କରିକି ରଖନ୍ତୁ। କ୍ଲିଅର? ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ, question number 1. The Union Budget 2024-25 was presented in Parliament on 23 July 2024. Which budget was presented in the 18ତମ Lok Sabha? ଦେଖନ୍ତୁ, କୋଶ୍ଚିନ୍ଟି କହୁଛି କି 2024 ଏବଂ 25ର ବଜେଟଟାକୁ କେବେ ଡିକ୍ଲେୟାର କରାଗଲା ନା, ଆପଣମାନେ କହିବେ 23 ଜୁଲାଇ 2024ରେ ଯେ କି ଆମର ବଜେଟଟାକୁ ଡିକ୍ଲେୟାର କରାଗଲା। ଯେଉଁ ବଜେଟଟାକୁ ଆମର ଡିକ୍ଲେୟାର କରାଗଲା ନା, ସେଇଟା ଯେ କି 18ତମ ଲୋକସଭାର କେତେତମ ବଜେଟ୍ ଥିଲା? ତ ଆପଣମାନେ କହିବେ 18ତମ ଲୋକସଭାର ଯେ କି ଆମର ଏଇଟା ହେଉଛି ପ୍ରଥମ ବଜେଟ୍, ଯେ କି ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ଏକ୍ଜାମିନର ଚାହିଁବ ଯଦି ଆପଣଙ୍କୁ କୋଶ୍ଚିନ୍ଟି ଆଉ ଟିକେ କ୍ରିଟିକାଲ କରିଦେବ, କ'ଣ କରିବ ନା, ଆମର 2024 ଏବଂ 25ର ପ୍ରଥମ ବଜେଟଟାକୁ କେବେ ଡିକ୍ଲେୟାର କରାଗଲା ନା, ଆପଣମାନେ କହିବେ 23 ଜୁଲାଇ 2024ରେ ଯେ କି ଆମର ବଜେଟଟାକୁ ଡିକ୍ଲେୟାର କରାଗଲା। ଯେଉଁ ବଜେଟ୍ ଆମର 18ତମ ଲୋକସଭାର ହେଉଛି ପ୍ରଥମ ବଜେଟ୍, ଯେ କି ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। କ୍ଲିଅର? ବୁଝିପାରିଲେ? ଯେମିତି କହୁଛି ଆପଣମାନଙ୍କୁ ସେମିତି ଆପଣମାନେ ପ୍ରିପାରେସନ୍ କରନ୍ତୁ। ଦେଖିବେ ଏକ୍ଜାମରେ କ'ଣ କରିବେ ନା, ସିଲେକ୍ସନ୍ ଆପଣଙ୍କର ପକ୍କା, କିନ୍ତୁ ଆପଣ ଟିକେ ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିବ। କ୍ଲିଅର? ସେକେଣ୍ଡ କୋଶ୍ଚିନ୍ ଦେଖନ୍ତୁ, ଯେ କି କୋଶ୍ଚିନ୍ଟି ଆମକୁ ଏଠି ପଚାରିଲା, Who has become the first woman finance minister to present the budget for seven consecutive term in July 2024? ଦେଖନ୍ତୁ, କୋଶ୍ଚିନ୍ଟି କହିଲା କି ପ୍ରଥମ ମହିଳା ଫାଇନାନ୍ସ ମିନିଷ୍ଟର ବା ଆମେ କହିପାରିବା ପ୍ରଥମ ମହିଳା ଅର୍ଥମନ୍ତ୍ରୀ କିଏ, ଯିଏକି ଆମର ସାତ ଥର, ସେଭେନ୍ ଟାଇମ୍, ସାତ ଥର ପାଇଁ ଯେ କି ଆମର ବଜେଟଟାକୁ ଡିକ୍ଲେୟାର କରିଛନ୍ତି। କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ତ ଆପଣମାନେ କହିବେ ଏଠି ଆମର କରେକ୍ଟ ଆନ୍ସର ହେଇଯିବ କ'ଣ ନା ଅପସନ୍ ଏ, ନିର୍ମଳା ସୀତାରମଣ। ଯେଉଁ ନିର୍ମଳା ସୀତାରମଣ ରହିଲେ, ଯେ କି ବର୍ତ୍ତମାନ ଟାଇମ୍ରେ ଫାଇନାନ୍ସ ମିନିଷ୍ଟର, ଠିକ୍ ଅଛି, ସିଏ କ'ଣ କଲେ ନା, ଏ ଯେଉଁ 2024ର ଯେଉଁ ବଜେଟଟାକୁ ଆମର ଡିକ୍ଲେୟାର କରିଲେ ନା, ଯେ କି ସେଇ ବଜେଟଟାକୁ ମିଶେଇକି ତାଙ୍କର ଯେ କି ହେଇଯାଉଛି ସାତ ଥର, ଯେ କି ସେ ସାତ ଥର ଯେ କି ଆମର ବଜେଟଟାକୁ ଡିକ୍ଲେୟାର କରିଛନ୍ତି। ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। କାହିଁକି ନା ପ୍ରଥମ ଫାଷ୍ଟ ଲାଗିଗଲା ମାନେ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଲା। ପ୍ରଥମ ମହିଳା କିଏ ଯିଏକି ସାତ ଥର ଯିଏକି ଆମର ବଜେଟଟାକୁ ଡିକ୍ଲେୟାର କରିଛନ୍ତି ନା, ଆପଣମାନେ କହିବେ ନିର୍ମଳା ସୀତାରମଣ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। କ୍ଲିଅର? ବୁଝିପାରିଲେ ତ? ତେବେ ଚାଲନ୍ତୁ, ଆମେ ଟିକେ କିଛି ଏକ୍ସଟ୍ରା କୋଶ୍ଚିନ୍ ଡିସ୍କସନ୍ କରିନେବା, ଯେଉଁ କୋଶ୍ଚିନ୍ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଦେଖନ୍ତୁ, ଏଠି ଆମକୁ ପ୍ରଥମ ପଏଣ୍ଟରେ ପ୍ରୋଭାଇଡ଼ କରିଛି, Nirmala Sitharaman has become the first finance minister to present the budget seven time in a row. ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଲି ପ୍ରଥମ ଲାଗିଛି ମାନେ ଇମ୍ପୋର୍ଟାଣ୍ଟ ରହିଲା, ଯେ କି ନିର୍ମଳା ସୀତାରମଣ ହେଉଛନ୍ତି ପ୍ରଥମ ମହିଳା ଯିଏକି ଆମର ବଜେଟଟାକୁ ସାତ ଥର ପାଇଁକି ଯିଏକି ସିଏ ଆମର ଡିକ୍ଲେୟାର କରିଛନ୍ତି। କ୍ଲିଅର? ସେକେଣ୍ଡ ପଏଣ୍ଟ ଆପଣ ଦେଖନ୍ତୁ, In this matter he has left behind the Morarji Desai, who had presented the budget six time in a row.
ଆମର ଯେ କି ପ୍ରଥମ ମହିଳା ଯେ କି ସାତ ଥର ବଜେଟଟିକୁ ଡିକ୍ଲେୟାର କରିଥିଲେ ନିର୍ମଳା ସୀତାରମଣ। ଏବଂ ଆମର କହିପାରିବା କି ମୋରାରଜୀ ଦେଶାଇ, ଇଏ କ'ଣ କରିଛନ୍ତି ନା ବଜେଟଟାକୁ ଛଅ ଥର ଯେ କି ଡିକ୍ଲେୟାର କରିଛନ୍ତି। ଯଦି 2024ରେ ଆମର ମୋରାରଜୀ ଦେଶାଇ ଯେ କି ବଜେଟଟାକୁ ଯଦି ଡିକ୍ଲେୟାର କରିଥାନ୍ତେ, ତାହେଲେ ଇଏ ବନିଯାଇଥାନ୍ତେ ଆମର କ'ଣ ନା ପ୍ରଥମ ଯେ କି ସାତ ଥର ଯେ କି ବଜେଟଟାକୁ ଡିକ୍ଲେୟାର କରିଛନ୍ତି। କ୍ଲିଅର? କିନ୍ତୁ 2024 ଯେ କି ବର୍ତ୍ତମାନ ଟାଇମ୍ରେ ଆମର ବଜେଟକୁ ନିର୍ମଳା ସୀତାରମଣ ଯେ କି ଡିକ୍ଲେୟାର କରିଛନ୍ତି, ସେଥିପାଇଁ କି ନିର୍ମଳା ସୀତାରମଣ ବନିଗଲେ ପ୍ରଥମ ମହିଳା ଯିଏକି ବଜେଟକୁ ସେଭେନ୍ ଟାଇମ୍ ଯିଏକି ଡିକ୍ଲେୟାର କରିଛନ୍ତି। କ୍ଲିଅର? ସାତ ଥର କଥା ପଚାରିଲେ ଆପଣମାନେ କହିବେ ନିର୍ମଳା ସୀତାରମଣ ଏବଂ ସିକ୍ସ ଟାଇମ୍ କଥା ପଚାରିଲେ କିଏ ଆମର ଡିକ୍ଲେୟାର କରିଛନ୍ତି, ତ ଆପଣମାନେ କହିବେ ମୋରାରଜୀ ଦେଶାଇ। କ୍ଲିଅର? ବୁଝିପାରିଲେ? ତେବେ ନେକ୍ସଟ ଦେଖନ୍ତୁ, ଆଉ କିଛି ଆପଣମାନଙ୍କ ପାଇଁକି ମୁଁ ପଏଣ୍ଟ ରଖିଛି। ପ୍ରଥମେ ଦେଖନ୍ତୁ, the first budget of the Modi 3.0 government led by Prime Minister Narendra Modi is presented 23 July 2024। ଯେ କି ମୋଦିଙ୍କର ଯେଉଁ ରହିଥିଲା କି ଥ୍ରୀ ପଏଣ୍ଟ, ଯେ କି ମୋଦି ଆମର ନରେନ୍ଦ୍ର ଦାମୋଦର ଦାସ ମୋଦି ଯେ କି ତିନି ଥର ପାଇଁକି ଗଭର୍ଣ୍ଣମେଣ୍ଟ ଗଢ଼ିଛନ୍ତି, ଯେ କି ତାଙ୍କ ସମୟରେ ପ୍ରଥମ ବଜେଟଟା ଯେ କି 23 ଜୁଲାଇ 2024ରେ ଯେ କି ଡିକ୍ଲେୟାର କରାଗଲା। କ୍ଲିଅର? ମୁଁ ତାଙ୍କର କହୁଛି ଥାର୍ଡ଼ ଟର୍ମ, ଆମର ପ୍ରାଇମ୍ ମିନିଷ୍ଟରଙ୍କର ଥାର୍ଡ଼ ଟର୍ମର ପ୍ରଥମ ବଜେଟଟାକୁ 23 ଜୁଲାଇ 2024ରେ ଯେ କି ଡିକ୍ଲେୟାର କରାଗଲା। କ୍ଲିଅର? ତାପରେ ଦେଖନ୍ତୁ, Finance Minister Nirmala Sitharaman has present budget 2024-25। ଯେ କି ନିର୍ମଳା ସୀତାରମଣ ଆମର ବଜେଟ୍ 2024-25ଟାକୁ ପ୍ରେଜେଣ୍ଟ କରିଛନ୍ତି। କ୍ଲିଅର? ଯଦି ଆପଣଙ୍କୁ କୋଶ୍ଚିନ୍ ପଚାରିଦେବ ବର୍ତ୍ତମାନ ଟାଇମ୍ରେ ଆମର ଫାଇନାନ୍ସ ମିନିଷ୍ଟର କିଏ ଅଛନ୍ତି, ତ ଆପଣମାନେ କହିବେ ନିର୍ମଳା ସୀତାରମଣ ହେଉଛନ୍ତି ଫାଇନାନ୍ସ ମିନିଷ୍ଟର ବା ଆମେ କହିପାରିବା ଅର୍ଥମନ୍ତ୍ରୀ। କ୍ଲିଅର? ଦେଖନ୍ତୁ ସାଙ୍ଗମାନେ, ଏଇ ପଏଣ୍ଟ ଗୁଡ଼ାକ ଯେଉଁ ଆମେ ଡିସ୍କସନ୍ ବର୍ତ୍ତମାନ କରିବା ନା, ବହୁତ ହେଲ୍ପ କରିବ ଆପଣଙ୍କୁ। ଧ୍ୟାନର ସହିତ ନୋଟ୍ କରିକି ରଖନ୍ତୁ। କୋଶ୍ଚିନ୍ଟି ଆପଣଙ୍କୁ ପଚାରିବ। ଫାର୍ଷ୍ଟ ଦେଖନ୍ତୁ, ପଏଣ୍ଟରେ ରଖିଛି କି what is the meaning of the word budget? ବଜେଟ୍ର ମାନେ କ'ଣ? ତ ଆପଣମାନେ କହିବେ ବଜେଟ୍ର ମାନେ ହେଉଛି ଲେଦର ବ୍ୟାଗ୍। ଠିକ୍ ଅଛି? ସେକେଣ୍ଡ ପଏଣ୍ଟ ଦେଖନ୍ତୁ, when was the first budget presented in India? ଆମର ଯେ କି ପ୍ରଥମ ବଜେଟ୍ କେବେ ଡିକ୍ଲେୟାର କରାଗଲା ବା ପ୍ରେଜେଣ୍ଟ କରାଗଲା? ତ ଆପଣମାନେ କହିବେ ଫେବୃଆରୀ 18, 1860। ଠିକ୍ ଅଛି? ମନେ ରଖିଥିବେ, ପ୍ରଥମ ବଜେଟ୍। ମୁଁ ଆପଣଙ୍କର 2024 କଥା କହୁନି, ମୁଁ ଆପଣଙ୍କର କହୁଛି କି ପ୍ରଥମ ବଜେଟ୍, ଆମର ଇଣ୍ଡିଆରେ ପ୍ରଥମ ବଜେଟଟାକୁ କେବେ ପ୍ରେଜେଣ୍ଟ କରାଯାଇଥିଲା ନା ଆପଣମାନେ କହିବେ ଫେବୃଆରୀ ମାସ 18 ତାରିଖ 1860 ମସିହାରେ ଯେ କି ପ୍ରଥମ ଥର ପାଇଁକି ଭାରତରେ ବଜେଟଟାକୁ ଉପସ୍ଥାପନା କରାଯାଇଥିଲା। କ୍ଲିଅର? ତାପରେ ଦେଖନ୍ତୁ, who presented the first budget in India? ଯେ କି ଭାରତରେ ପ୍ରଥମ ବଜେଟଟାକୁ କିଏ ଉପସ୍ଥାପନା କରିଥିଲେ? ତ ଆପଣମାନେ କହିବେ James Wilson of the East India Company। ଯେ କି ଇଷ୍ଟ ଇଣ୍ଡିଆ କମ୍ପାନୀର ଯେଉଁ ରହିଲେ କି ଜେମ୍ସ ୱିଲସନ୍, ଇଏ କ'ଣ କରିଥିଲେ ନା ଫେବୃଆରୀ ମାସ 18 ତାରିଖ 1860 ମସିହାରେ ବଜେଟଟାକୁ ଉପସ୍ଥାପନା କରିଥିଲେ। କ୍ଲିଅର? ତାପରେ ଦେଖନ୍ତୁ, corporate tax in India was first introduced by whom the budget of 1987? ଦେଖନ୍ତୁ, 1987 ମସିହାରେ କର୍ପୋରେଟ୍ ଟ୍ୟାକ୍ସଟାକୁ ଆମର କିଏ ଯେ କି ବଜେଟରେ ଡିକ୍ଲେୟାର କରିଥିଲେ? ତ ଆପଣମାନେ କହିବେ ରାଜୀବ ଗାନ୍ଧୀ। ରାଜୀବ ଗାନ୍ଧୀ କ'ଣ କରିଥିଲେ ନା 1987ରେ କର୍ପୋରେଟ୍ ଟ୍ୟାକ୍ସଟାକୁ ବଜେଟରେ ଇଣ୍ଟ୍ରୋଡ୍ୟୁସ୍ଡ କରିଥିଲେ। କିଏ ନା ରାଜୀବ ଗାନ୍ଧୀ। କେବେ କରିଥିଲେ ନା 1987ରେ କରିଥିଲେ। କ୍ଲିଅର? ବୁଝିପାରୁଛନ୍ତି ତ? ପୁରା ପଏଣ୍ଟ ୱାଇଜ୍ ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିଛି। ଆକୁ ବି ଚାହିଁଥିଲେ ମୁଁ ଗୋଟେ ଗୋଟେ କୋଶ୍ଚିନ୍ ବନେଇ ପାରିଥାନ୍ତି, କିନ୍ତୁ ଆପଣଙ୍କର ବହୁତ ସାରା ଟାଇମ୍ ୱେଷ୍ଟ ହୋଇଥାନ୍ତା। ସେଥିପାଇଁ ମୁଁ କ'ଣ କଲି ନା କିଛି କୋଶ୍ଚିନ୍ ଆପଣମାନଙ୍କୁ ଏଇ ଟାଇପ୍ର ପ୍ରୋଭାଇଡ଼ କରିଛି। ତାପରେ ଆମେ MCQ discussion କରିବା। କ୍ଲିଅର? ତାପରେ କହିଲା କି budget system in India was introduced during of which viceroy? କେଉଁ ଭାଇସରୟଙ୍କ ସମୟରେ ବଜେଟ୍ ସିଷ୍ଟମଟାକୁ ଆମର ଇଣ୍ଟ୍ରୋଡ୍ୟୁସ୍ଡ କରାଯାଇଥିଲା? ତ ଆପଣମାନେ କ'ଣ କହିବେ ନା ଲର୍ଡ଼ କ୍ୟାନିଂ। ଲର୍ଡ଼ କ୍ୟାନିଂ ଭାଇସରୟ ଯେଉଁ ସମୟରେ ଥିଲେ ବା ତାଙ୍କରି ସମୟରେ ଆମର ଭାରତରେ ବଜେଟ୍ ସିଷ୍ଟମଟାକୁ ଇଣ୍ଟ୍ରୋଡ୍ୟୁସ୍ଡ କରାଯାଇଥିଲା। କ୍ଲିଅର? ତାପରେ କହିଲା କି what is the word used for budget in the constitution? ଆମ ସମ୍ବିଧାନରେ ଯେ କି ଆମର ବଜେଟ୍ ଯେଉଁ ରହିଲା, ତାକୁ ପ୍ରଥମେ ଯେ କି ବ୍ୟବହାର କିଏ କରିଥିଲେ? ତ ଆପଣମାନେ କ'ଣ କହିବେ? କ'ଣ କଲା? What is the word ଯେ କି ଆମର ବଜେଟଟାକୁ ଆମର କନଷ୍ଟିଟ୍ୟୁସନରେ ୱାର୍ଡ଼, କେଉଁ ୱାର୍ଡ଼ରେ ବା କେଉଁ ନାମରେ ୟୁଜ୍, ବ୍ୟବହାର କରାଯାଇଥିଲା? ଠିକ୍ ଅଛି? ତ ଆପଣମାନେ କହିବେ annual financial statement. Annual financial statement ନାମରେ ଆମ କନଷ୍ଟିଟ୍ୟୁସନରେ ଯେ କି ଆମର ଏଇଟାକୁ ବ୍ୟବହାର କରାଯାଏ। କେଉଁଟାକୁ ନା ବଜେଟଟାକୁ। ଠିକ୍ ଅଛି?
ଆମେ ଯେଉଁଟାକୁ ବଜେଟ୍ କହୁଛେ ନା, ସେଇଟା ଆମ ସମ୍ବିଧାନରେ ୟୁଜ୍ ବା ମେନସନ୍ କରାଯାଇଛି annual financial statement. Which year budget is called black budget in India? ଦେଖନ୍ତୁ, କୋଶ୍ଚିନ୍ଟି କହିଲା କି ଆମର ଭାରତରେ କେବେ ଯେଉଁ ବଜେଟଟାକୁ ଡିକ୍ଲେୟାର କରାଯାଇଥିଲା, ସେଇ ବଜେଟଟାକୁ ଆମର ବ୍ଲାକ୍ ବଜେଟ୍ ବୋଲି କୁହାଯାଏ। ତ ଆପଣମାନେ କହିବେ 1973 ଏବଂ 74, 1973 ଏବଂ 74ରେ ଯେଉଁ ବଜେଟଟି ଆମର ଡିକ୍ଲେୟାର କରାଯାଇଥିଲା, ସେଇ ବଜେଟଟାକୁ ଆମେ କହୁ ବ୍ଲାକ୍ ବଜେଟ୍ ବୋଲି। କ୍ଲିଅର? ବୁଝିପାରିଲେ? ତେବେ ଦେଖନ୍ତୁ, ଆଉ କିଛି କୋଶ୍ଚିନ୍ ଅଛି। Annual financial statement is which article of the Indian Constitution? ଆମ ଭାରତୀୟ ସମ୍ବିଧାନରେ ଆମର ଯେ କି କହିପାରିବା କି ଆନୁଆଲ୍ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ ବା ଆମେ କହିପାରିବା ବଜେଟ୍ ବିଷୟରେ କେଉଁ ଆର୍ଟିକିଲରେ ମେନସନ୍ କରାଯାଇଛି? ତ ଆପଣମାନେ କହିବେ ଆମର ଆର୍ଟିକିଲ 112। ଠିକ୍ ଅଛି। ଟିକେ ପୂର୍ବରୁ ଆପଣମାନଙ୍କୁ କହିକି ଆଇଲି, ଆନୁଆଲ୍ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ ଯେ କି ଆମର କନଷ୍ଟିଟ୍ୟୁସନରେ ବଜେଟ୍ ନାମରେ ନାମିତ କରାଯାଇଛି, ସେଇ ବଜେଟ୍ ବା ଆନୁଆଲ୍ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ ଆମର ଆର୍ଟିକିଲ 112ରେ ମେନସନ୍ କରାଯାଇଛି। କ୍ଲିଅର? ତାପରେ କହିଲେ କି till which year the budget was presented only at 5 PM? ଦେଖନ୍ତୁ, ଆମର କେଉଁ ମସିହା ପର୍ଯ୍ୟନ୍ତ ଯେ କି 5 ପିଏମ୍ରେ ବଜେଟଟାକୁ ଡିକ୍ଲେୟାର କରାଯାଉଥିଲା ନା 2000 ମସିହା ପର୍ଯ୍ୟନ୍ତ ଆମର ବଜେଟ୍ ଯେଉଁ ରହିଲା 5 ପିଏମ୍ରେ ଡିକ୍ଲେୟାର କରାଯାଉଥିଲା। ତାପରେ 2000 ପରଠାରୁ ଆଉ 5 ପିଏମ୍ରେ ଡିକ୍ଲେୟାର କରାଯାଉ ନାହିଁ। ବୁଝିପାରିଲେ? ବହୁତ ଇମ୍ପୋର୍ଟାଣ୍ଟ, ଏ ପଏଣ୍ଟ ଗୁଡ଼ାକ ନୋଟ୍ ଡାଉନ୍ କରିକି ରଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 3 ଦେଖନ୍ତୁ। କ୍ୱେଶ୍ଚିନ୍ କହୁଛି କି in the budget for the year 2024-25, Finance Minister Nirmala Sitharaman has announced to focus on which major sector section? ଦେଖନ୍ତୁ, ଆମର ଯେଉଁ 2024-25ର ବଜେଟଟାକୁ ଆମର ନିର୍ମଳା ସୀତାରମଣ ଯେଉଁ ଆନାଉନ୍ସ କରିଥିଲେ ଯେ କି ସିଏ କେଉଁ ମେଜର ସେକ୍ସନ୍ ପ୍ରତି ଫୋକସ୍ କରିଛନ୍ତି? ତ କୁହନ୍ତୁ, ଅପସନ୍ ଭିତରୁ କରେକ୍ଟ ଆନ୍ସର କ'ଣ ହେବ? ଆମର ଯେଉଁ ରହିଲା ପୋର୍ ବା ଆମର ଗରିବ କହିପାରିବା ଏବଂ ଓମେନ୍ସ ମହିଳା ଏବଂ ୟୁଥ୍ ଯୁବପିଢ଼ି ଏବଂ ବ୍ରେଡ୍ ଗିଭର। ଠିକ୍ ଅଛି। ଏଇମାନଙ୍କ ସମସ୍ତଙ୍କୁ ଧ୍ୟାନରେ ରଖିକି ଯେ କି ଆମର ପୁରା ଫୋକସ୍ ରହିଛି ଏଇମାନଙ୍କ ପ୍ରତି, ଯେ କି ଆମର ଅପସନ୍ ଇ ହେଇଯିବ correct answer, all of the above. Nirmala Sitharaman 2024-25ରେ ଯେ କି ଆମର ଯେଉଁ ବଜେଟଟାକୁ ଡିକ୍ଲେୟାର କରିଛନ୍ତି, ଆମର ମେଜର ସେକ୍ସନ୍ ଗୁଡ଼ାକ ରହୁଛି ଏଇଗରା। ଠିକ୍ ଅଛି। ମନେ ରଖିଥିବେ, କାହିଁକି ନା ଏକ୍ଜାମ୍ରେ ଆପଣଙ୍କୁ ଯଦି ଚାରୋଟି ଅପସନ୍ ନ ଦେଇକି ଏଇ ଚାରୋଟିରୁ ଗୋଟିଏ ଅପସନ୍ ଆପଣଙ୍କୁ ଦେଇଥିବ, ତ ଆପଣଙ୍କୁ ଆନ୍ସର୍ ଦେବାକୁ ଟିକେ ପ୍ରୋବ୍ଲେମ୍ ହେବ। ସେଥିପାଇଁ ଚାରୋଟି ମନେ ରଖନ୍ତୁ, ଆନ୍ସର୍ ଦେବାକୁ ବହୁତ ଇଜି ହେବ। କ୍ଲିଅର? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 4। ବହୁତ ବଢ଼ିଆ କ୍ୱେଶ୍ଚିନ୍ ସାଙ୍ଗମାନେ, ଏଇଟାକୁ ଧ୍ୟାନର ସହ ଦେଖନ୍ତୁ। ବହୁତ ସାରା ବଢ଼ିଆ ବଢ଼ିଆ ପଏଣ୍ଟ ଆପଣଙ୍କୁ ଏଇଠି କହିବି। କ୍ୱେଶ୍ଚିନ୍ କହୁଛି କି according to budget 2024-25, what percentage of tax has been provided on income up to 3 lakh? ଯେଉଁମାନେ 3 ଲକ୍ଷ ପର୍ଯ୍ୟନ୍ତ ଇନକମ୍ କରୁଛନ୍ତି ଆନୁଆଲି, ତ ସେମାନଙ୍କୁ କେତେ ଟଙ୍କା ଟ୍ୟାକ୍ସ ଦେବାକୁ ପଡ଼ିବ? କ'ଣ କହିବେ ନା ଆପଣମାନେ କହିବେ ଅପସନ୍ ଏ, 0%। ଯେଉଁମାନେ 2024-25ରେ ଯେ କି ଡିକ୍ଲେୟାର ଆମର ବଜେଟ୍ରେ କରାଯାଇଛି, ଯେଉଁମାନେ 3 ଲକ୍ଷ ପର୍ଯ୍ୟନ୍ତ ଇନକମ୍ କରୁଛନ୍ତି, ସେମାନଙ୍କୁ ଆମର ଟୋଟାଲ ଟ୍ୟାକ୍ସ ଦେବାର ଆବଶ୍ୟକ ନାହିଁ। ବୁଝିଲେ? ଯଦି ଆପଣଙ୍କ ମନରେ ଆସୁଥିବ କୋଶ୍ଚିନ୍, 3 ଲକ୍ଷରୁ ଯେଉଁମାନେ ଅଧିକା ଇନକମ୍ କରୁଛନ୍ତି ସେମାନଙ୍କର କ'ଣ କରାଯାଇଛି ନା ଆମର ଟିକେ ଡିଭାଇଡ଼ କରାଯାଇଛି। ମନେ ରଖନ୍ତୁ, ଯେଉଁମାନେ 3 ଲକ୍ଷରୁ 7 ଲକ୍ଷ ପର୍ଯ୍ୟନ୍ତ ଇନକମ୍ କରୁଛନ୍ତି ଆନୁଆଲି, ତ ସେମାନଙ୍କର ଯେ କି ଆମର ରହୁଛି କ'ଣ ଆମର 5%। ସେମାନେ ଯେ କି 5% ଟ୍ୟାକ୍ସ ଦେବେ ସରକାରଙ୍କୁ। ଠିକ୍ ଅଛି। ଯେଉଁମାନେ 3 ଲକ୍ଷରୁ 7 ଲକ୍ଷ ଇନକମ୍ କରୁଛନ୍ତି। ତାପରେ ମନେ ରଖନ୍ତୁ, ଯେଉଁମାନେ 7 ଲକ୍ଷରୁ ଆଇଲା 10 ଲକ୍ଷ ଇନକମ୍ କରୁଛନ୍ତି, ସେମାନଙ୍କୁ 10%ର ଟ୍ୟାକ୍ସ ଦେବାକୁ ପଡ଼ିବ। ଏବଂ ଯେଉଁମାନେ 10 ଲକ୍ଷରୁ ଆମର ରହିଲା କି କ'ଣ ନା 12 ଲକ୍ଷ, ସେମାନେ ଯାଇକି ଆମର 15% ଟ୍ୟାକ୍ସ ଦେବେ। ତା ସାଙ୍ଗକୁ ମନେ ରଖନ୍ତୁ, 20% ଆଇଲା। 20% କେଉଁମାନେ ଦେବେ ନା ଯେଉଁମାନେ 12%ରୁ ଆମର, ସରି, 12 ଲକ୍ଷରୁ 15 ଲକ୍ଷ ଇନକମ୍ କରୁଛନ୍ତି, ସେମାନଙ୍କୁ 20% ଏବଂ ଯେଉଁମାନେ 10 ଲକ୍ଷରୁ 12 ଲକ୍ଷ ଇନକମ୍ କରୁଛନ୍ତି, ସେମାନଙ୍କୁ 15%। ଯେଉଁମାନେ 7 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ ରହିଲେ, ସେମାନଙ୍କୁ 10% ଏବଂ ଯେଉଁମାନେ 3 ଲକ୍ଷରୁ 7 ଲକ୍ଷ ପର୍ଯ୍ୟନ୍ତ ରହିଲେ, ସେମାନଙ୍କୁ 5% ଏବଂ ଯେଉଁମାନେ ଅପ୍ ଟୁ 3 ଲାଖ, ଯେଉଁମାନେ 3 ଲକ୍ଷ ଭିତରେ ରହୁଛନ୍ତି, ସେମାନଙ୍କୁ 0%, ଯେଉଁଟାକି ଟୋଟାଲ୍ ଆପଣଙ୍କୁ ଚାର୍ଜେସ୍ ଦେବାକୁ ପଡ଼ିବ ନାହିଁ। ଏବଂ ଯେଉଁମାନେ 15 ଲକ୍ଷ ପ୍ଲସ୍ ବା 15 ଲକ୍ଷରୁ ଅଧିକ ଇନକମ୍ କରୁଛନ୍ତି, ସେମାନଙ୍କୁ 30% ଯେ କି ଟ୍ୟାକ୍ସ ଦେବାକୁ ପଡ଼ିବ। ବୁଝିପାରିଲେ? ମୁଁ ଆପଣଙ୍କୁ ଗୋଟିଏ କ୍ୱେଶ୍ଚିନ୍ କହିଲି ଅପ୍ ଟୁ 3 ଲାଖ, କିନ୍ତୁ ଏଇ ଗୋଟିଏ କ୍ୱେଶ୍ଚିନ୍ରେ ଆମେ କେତେ ସାରା କ୍ୱେଶ୍ଚିନ୍ ଡିସ୍କସନ୍ କଲେ। ଏଗୁଡ଼ା ସବୁ ଆପଣମାନେ ନୋଟ୍ ଡାଉନ୍ କରିକି ରଖନ୍ତୁ। କ୍ଲିଅର? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 5 ଦେଖନ୍ତୁ କ'ଣ କହୁଛି। କ୍ୱେଶ୍ଚିନ୍ କହୁଛି କି how many new branches of SIDBI Have been announced to be open in 2024 as per budget 2024-25? ଦେଖନ୍ତୁ, 2024-25ରେ ଯେ କି ଆମର ସିଡବି, ସିଡବିର ଫୁଲ୍ ଫର୍ମ କହିବି, ପ୍ରଥମେ କୋଶ୍ଚିନ୍ ବୁଝନ୍ତୁ। 2024-25 ବଜେଟ୍ରେ ଯେ କି ସିଡବି ଆମର ଡିକ୍ଲେୟାର କରିଛି, ସିଏ ଯେ କି 2024ରେ କେତୋଟି ନ୍ୟୁ ବ୍ରାଞ୍ଚ, କେତୋଟି ନୂଆ ବ୍ରାଞ୍ଚ ଖୋଲିବ ବୋଲି। କିଏ ନା ସିଡବି। ସିଡବିର ଫୁଲ୍ ଫର୍ମ କ'ଣ କୁହନ୍ତୁ ତ? ନୋଟ୍ କରନ୍ତୁ ଆପଣମାନେ, ଆମେ କହିପାରିବା Small Industries Development Bank of India। ମନେ ରହିଲା? ଯଦି ମନେ ନାହିଁ, ନୋଟ୍ କରିକି ରଖନ୍ତୁ। ସିଡବିର ଫୁଲ୍ ଫର୍ମ ମୁଁ ଆପଣମାନଙ୍କୁ କହୁଛି। ଏସ୍ରେ ହେଲା ସ୍ମଲ୍, ଆଇରେ ହେଲା ଇଣ୍ଡଷ୍ଟ୍ରିଆଲାଇଜ୍, ଡିରେ ହେଲା Development Bank of India। Small Industrialise Development Bank of India ହେଉଛି ସିଡବିର ଫୁଲ୍ ଫର୍ମ, ଯେ କି ସିଡବି ଆମର ବଜେଟ୍ରେ ଡିକ୍ଲେୟାର କରିଛି ତାର ଯେ କି 2024ରେ କେତୋଟି ନୂଆ ବ୍ରାଞ୍ଚ ଖୋଲିବ ବୋଲି। ତ ଆପଣମାନେ କହିବେ ଅପସନ୍ ସି, 24ଟି ନୂଆ ବ୍ରାଞ୍ଚ ସିଡବି ତାର 2024ରେ ଖୋଲିବ। ଅପସନ୍ ସି ହେଇଯିବ ଏଠି correct answer. Clear? Next question ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 6। ବହୁତ ବଢ଼ିଆ କ୍ୱେଶ୍ଚିନ୍ଟି ରହିଲା। କ୍ୱେଶ୍ଚିନ୍ ଦେଖିକି ଜମା ବି ଭୟଭୀତ ହୁଅନ୍ତୁନି। କ୍ୱେଶ୍ଚିନ୍ ବଡ଼ ଅଛି, କିନ୍ତୁ କ୍ୱେଶ୍ଚିନ୍ରେ କିଛି ନାହିଁ, ଖାଲି ଟିକେ ବୁଝିବା ଉପରେ ଡିପେଣ୍ଡ ରହୁଛି। ଠିକ୍ ଅଛି? ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 6 କହୁଛି, which scheme has been announced by Finance Minister Nirmala Sitharaman in budget 2024-25? ଯେ କି ଆମର 2024-25 ବଜେଟ୍ରେ ଯେ କି ଫାଇନାନ୍ସ ମିନିଷ୍ଟର ଯିଏ ରହିଲେ ନିର୍ମଳା ସୀତାରମଣ, ସିଏ ଯେ କି ଆନାଉନ୍ସ କରିଛନ୍ତି କେଉଁ ସ୍କିମ୍ ବାବଦରେ ନା ଆମର କହିଲା କି contribution by parents and guardians for minor childrens। ଦେଖନ୍ତୁ, ନାବାଳକ ପିଲାମାନଙ୍କ ପାଇଁ ପିତାମାତା ଏବଂ ଅଭିଭାବକ ଯେଉଁ ରହିଲେ ଅବଦାନ ପାଇଁ 2024-25 ବଜେଟ୍ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କେଉଁ ଯୋଜନା ଘୋଷଣା କରିଛନ୍ତି? କୁହନ୍ତୁ, କେଉଁ ଯୋଜନା? ତ ଆପଣମାନେ କହିବେ ଅପସନ୍ ଏ, NPS Vatsalya scheme. ଠିକ୍ ଅଛି? NPS Vatsalya ସ୍କିମ୍ଟାକୁ ଯେ କି ନିର୍ମଳା ସୀତାରମଣ 2024-25 ବଜେଟ୍ରେ ଡିକ୍ଲାର କରିଛନ୍ତି। ଅପସନ୍ ଏ ହେଇଯିବ କ୍ୱେଶ୍ଚିନ୍ ନମ୍ବର 6ର କରେକ୍ଟ ଆନ୍ସର। ଦେଖିଲେ, କ୍ୱେଶ୍ଚିନ୍ରେ କିଛି ନାହିଁ, ବାସ୍ ଆପଣଙ୍କର ଟିକେ ମାଇଣ୍ଡ ଲଗେଇବାର ଅଛି କ୍ୱେଶ୍ଚିନ୍ଟି କ'ଣ କହୁଛି। କ୍ୱେଶ୍ଚିନ୍ ନମ୍ବର 7 ଦେଖନ୍ତୁ। According to budget 2024-25, the constitution of a scheme for Vishnupada and Mahabodhi temple has been announced from which state? ଦେଖନ୍ତୁ, ଆମର ଯେଉଁ 2024-25 ବଜେଟ୍ରେ ଯେ କି ଆମର ଯେଉଁ ବିଷ୍ଣୁପଦ ଏବଂ ମହାବୋଧି ମନ୍ଦିର ରହିଲା, ସେଇ ମନ୍ଦିର ବିଷୟରେ ଯେ କି ଆମର ଆନାଉନ୍ସ କରାଯାଇଛି ଯେ କି ତାର କନଷ୍ଟ୍ରକ୍ସନ୍ କାମ କରାଯିବ ଏଇ ମନ୍ଦିରର। ଠିକ୍ ଅଛି? ଯେ କି ଏଇ ମନ୍ଦିର ଆମର କେଉଁ ଷ୍ଟେଟ୍ରେ ଅଛି, କ୍ୱେଶ୍ଚିନ୍ଟି ପଚାରିଛି। କରେକ୍ଟ ଆନ୍ସର କ'ଣ ହେବ ନା ଆପଣମାନେ କହିବେ ଅପସନ୍ ଡି, ବିହାର। ବିହାର ଷ୍ଟେଟ୍ରେ ଯେ କି ବିଷ୍ଣୁପଦ ଏବଂ ମହାବୋଧି ମନ୍ଦିର ଅଛି, ଯେଉଁ ମନ୍ଦିର ବାବଦରେ 2024-25 ଆମର ବଜେଟ୍ରେ ଯେ କି ତାର କନଷ୍ଟ୍ରକ୍ସନ୍ ପାଇଁ ଯେ କି ଆମର ଫାଇନ୍ ଆମର ବଜେଟ୍ରେ ଡିକ୍ଲେୟାର କରାଯାଇଛି। ମନେ ରଖିଥିବେ, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର, ଯେଉଁ ମନ୍ଦିର ଯେ କି ଆମର ବିହାରରେ ଅବସ୍ଥିତ। ମନ୍ଦିର ନାଁ ବି ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ବିଷ୍ଣୁପଦ ଏବଂ ମହାବୋଧି ମନ୍ଦିର, ଏଇ ଦୁଇଟି ମନ୍ଦିର ବିଷୟରେ ଯେ କି ଡିକ୍ଲେୟାର ଆମର କ'ଣ କରାଯାଇଛି ବଜେଟ୍ରେ। କ୍ଲିଅର? ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 8 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି। Budget 2024-25 abolishes angel tax for startups. In which year the angel tax was implemented? ଯେଉଁ ଦେଖନ୍ତୁ, ଆଞ୍ଜେଲ ଟ୍ୟାକ୍ସ ଯେଉଁ ରହିଲା, ଏଇଟା ଆମର ଯେ କି କ'ଣ ଆମର ଯେ କି ସବୁଥିରେ ଯେ କି ଏଇଟା ଆମର କ'ଣ ଷ୍ଟାର୍ଟଅପ୍ କରାଯାଇଛି, ଯେ କି ଏଇ ଆଞ୍ଜେଲ ଟ୍ୟାକ୍ସଟା ଯେ କି କେଉଁ ବର୍ଷ ଆମର ଇମ୍ପ୍ଲିମେଣ୍ଟେଡ୍ ହୋଇଥିଲା? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ନା ଆପଣମାନେ କହିବେ ଅପସନ୍ ଡି, 2012। 2012ରେ ଯେ କି ଆଞ୍ଜେଲ ଟ୍ୟାକ୍ସଟା ଯେ କି ଆମର ଇମ୍ପ୍ଲିମେଣ୍ଟେଡ୍ ହୋଇଥିଲା। କ୍ୱେଶ୍ଚିନ୍ ନମ୍ବର 9 ଦେଖନ୍ତୁ। Which scheme will be launched for comprehensive development of eastern region of India as per budget 2024-25? ଦେଖନ୍ତୁ, 2024 ଏବଂ 25ରେ ଯେ କି ଆମର କେଉଁ ସ୍କିମ୍ ମାଧ୍ୟମରେ ଯେ କି ଆମର କ'ଣ କରାଯାଇଛି ନା ଇଷ୍ଟର୍ଣ୍ଣ ରିଜନ୍ ଯେଉଁ ରହିଲା, ଭାରତର ଇଷ୍ଟର୍ଣ୍ଣ ରିଜନ୍, ସେ ଇଷ୍ଟର୍ଣ୍ଣ ରିଜନ୍କୁ ସବୁ ଡେଭଲପ୍ କରିବା ପାଇଁକି 2024-25 ବଜେଟ୍ରେ ଯେ କି କେଉଁ ସ୍କିମ୍ଟାକୁ ଲଞ୍ଚ କରାଯାଇଛି? କରେକ୍ଟ ଆନ୍ସର କ'ଣ ହେବ ନା ଆପଣମାନେ କହିବେ ଅପସନ୍ ସି, ଯେ କି ପୂର୍ବୋଦୟ ସ୍କିମ୍। ଯେଉଁ ପୂର୍ବୋଦୟ ସ୍କିମ୍ ରହିଲା, ଏ ସ୍କିମ୍ ମାଧ୍ୟମରେ ଯେ କି ଆମର ଯେଉଁ ଇଷ୍ଟର୍ଣ୍ଣ ରିଜନ୍ ସବୁ ରହିଲା ନା, ଇଷ୍ଟର୍ଣ୍ଣ ରିଜନ୍ର ଯେଉଁ ଷ୍ଟେଟ୍ ଗୁଡ଼ା ରହିଲା, ସେଇ ଷ୍ଟେଟ୍କୁ ଡେଭଲପ୍ କରିବା ପାଇଁକି ପୂର୍ବୋଦୟ ସ୍କିମ୍ଟାକୁ ଆମର ଲଞ୍ଚ କରାଯାଇଛି। ଆମର ଯଦି ପଚାରିବ ଇଷ୍ଟର୍ଣ୍ଣ ରିଜନ୍ରେ କେଉଁ କେଉଁ ଷ୍ଟେଟ୍ ରହୁଛି, ତ ଆପଣମାନେ ନୋଟ୍ କରନ୍ତୁ। ଆମର ରହି କହିବା କି ବିହାର ରହୁଛି, ମୁଁ ସର୍ଟରେ ଲେଖିଦେଉଛି, ଆଉ ଗୋଟେ ଝାଡ଼ଖଣ୍ଡ ରହୁଛି, ଆଉ ଗୋଟେ ୱେଷ୍ଟବେଙ୍ଗଲ ରହୁଛି, ଆଉ ଗୋଟେ ଓଡ଼ିଶା ରହୁଛି, ଆଉ ଗୋଟିଏ ଆନ୍ଧ୍ରପ୍ରଦେଶ ରହୁଛି। ବିହାର, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଇଏ ସବୁ ଷ୍ଟେଟ୍ ଯେ କି ଆମର ଇଷ୍ଟର୍ଣ୍ଣ ରିଜନରେ ଯାଉଛି। ଏଇ ଷ୍ଟେଟ୍ ଗୁଡ଼ାକୁ ଆମର ଡେଭଲପ୍ କରିବା ପାଇଁକି ଆମର ପୂର୍ବୋଦୟ ସ୍କିମ୍ ନାମକ ଗୋଟିଏ ଲଞ୍ଚ କରାଯାଇଛି ଯୋଜନା। ଠିକ୍ ଅଛି, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଆମ ଓଡ଼ିଶା ବି ମଧ୍ୟ ଆ ଦେହରେ ଅଛି। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଯେ କି question number 10, which four main theme have been focused on it the budget 2024-25? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହିଲା କି କେଉଁ ଚାରୋଟି ମୁଖ୍ୟ ଥିମ୍ ଉପରେ ଯେ କି ଆମର 2024-25 ବଜେଟ୍ରେ ଯେ କି ଫୋକସ୍ କରାଯାଇଛି। କ୍ୱେଶ୍ଚିନ୍ ନମ୍ବର 10ର କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ ନା ଆପଣମାନେ କହିବେ option E, all of this, ଯେ କି ଆମର ଏମ୍ପ୍ଲୟମେଣ୍ଟ, ସ୍କିଲ୍ ଟ୍ରେନିଂ ଏବଂ MSME, middle class, ଇଏ ଚାରୋଟି ମୁଖ୍ୟ ଥିମ୍ ଉପରେ ଯେ କି ଫୋକସ୍ କରାଯାଇଛି 2024-25 ବଜେଟ୍ରେ। କ୍ଲିଅର? କ୍ୱେଶ୍ଚିନ୍ ନମ୍ବର 11 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? How much money has been allocated for agriculture and allied sector in the budget for the year 2024 and 25? ଦେଖନ୍ତୁ, 2024 ଏବଂ 25ରେ ଯେଉଁ ବଜେଟ୍ ଡିକ୍ଲେୟାର କରାଗଲା, ସେଇ ବଜେଟ୍ରେ ଯେ କି ଆମର ଆଲୋକେଟ୍ କରାଯାଇଛି, କ୍ୱେଶ୍ଚିନ୍ଟି ପଚାରୁଛି ଏଗ୍ରିକଲଚର କ୍ଷେତ୍ରରେ କେତେ ଟଙ୍କା ଯେ କି ଆଲୋକେଟ୍ କରାଯାଇଛି। କ୍ୱେଶ୍ଚିନ୍ ନମ୍ବର 11ର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କ'ଣ ନା ଆପଣମାନେ କହିବେ ଏଗ୍ରିକଲଚର ଆଣ୍ଡ ଆଲିଏଡ୍, ଆମେ କହିପାରିବା କି କୃଷି ଏବଂ ସହଯୋଗୀ କ୍ଷେତ୍ରରେ ଆମର ଯେ କି ଅପସନ୍ ଏ 1.52 ଲାଖ, ଯେ କି ଖାଲି ଲାଖ ନୁହେଁ, କରୋଡ଼। ଠିକ୍ ଅଛି, କେବଳ ଆମର ବଜେଟରେ କୋଟିରେ କଥାବାର୍ତ୍ତା ଆଉ ଲକ୍ଷରେ କଥାବାର୍ତ୍ତା ନୁହେଁ। 1.52 ଲାଖ କରୋଡ଼ ଯେ କି ଆମର ଏଗ୍ରିକଲଚର ଆଣ୍ଡ ଆଲିଡ୍, ଯାହାକୁ କହିପାରିବା କୃଷି ଏବଂ ସହଯୋଗୀ କ୍ଷେତ୍ରରେ ଯେ କି ଆମର ଏତିକି ଟଙ୍କା ଆଲୋକେଟେଡ୍ କରାଯାଇଛି। କ୍ଲିଅର? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 12, according to budget 2024 and 25, Indian infrastructure is moving toward what percent target? ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି, ବଢ଼ିଆ କ୍ୱେଶ୍ଚିନ୍। ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ରହିଲା, ସେଇ ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ 2024 ଏବଂ 25ରେ ଯେ କି ଆମର କେତେ ପରସେଣ୍ଟ ଟାର୍ଗେଟ୍ ରଖାଯାଇଛି ଆମର ଇନଫ୍ରାଷ୍ଟ୍ରକ୍ଚରକୁ ଯେ କି ଆମର ଡେଭଲପ୍ କରିବା ପାଇଁକି? ତ ଆପଣମାନେ କହିବେ ଅପସନ୍ ଏ, 4%। ଠିକ୍ ଅଛି, 4% ଯେ କି ଆମର ଟାର୍ଗେଟ୍ କରାଯାଇଛି, ଯେଉଁଟାକି ଆମର ବଜେଟ୍ରେ ଡିକ୍ଲେୟାର କରାଯାଇଛି 2024 ଏବଂ 25 ବଜେଟ୍ରେ। ଇନଫ୍ରାଷ୍ଟ୍ରକ୍ଚର ଯେଉଁ ରହିଲା, ଏଇଟାକୁ ଯେ କି ଆମର ଡେଭଲପ୍ କରିବା ପାଇଁକି 4% ଟାର୍ଗେଟ୍ ରଖାଯାଇଛି। ଠିକ୍ ଅଛି, ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 13 ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କ'ଣ କହୁଛି? How much custom duty on gold and silver jewellery has been reduced in budget 2024-25? ଦେଖନ୍ତୁ, 2024 ଏବଂ 25 ବଜେଟ୍ରେ ଆମର ଡିକ୍ଲେୟାର କରାଯାଇଛି ଯେ କି ଆମର ଯେଉଁ ରହିଲା କି ଗୋଲ୍ଡ, ସୁନା ଏବଂ ସିଲଭର ଯେଉଁ ସବୁ ଜୁଏଲାରୀ ରହିଲା ନା, ସେ ଜୁଏଲାରୀ କ୍ଷେତ୍ରରେ ଯେ କି ଆମର ରେଡ୍ୟୁସ୍, କମାଯାଇଛି। ଠିକ୍ ଅଛି, ଯେ କି ଆମର କେତେ ପରସେଣ୍ଟ ଯେ କି ଆମର ଯେଉଁ ରହିଲା କି ଟ୍ୟାକ୍ସ, ସେଟା ଯେ କି କମାଯାଇଛି ବା କଷ୍ଟମ୍ ଡ୍ୟୁଟିଟାକୁ କମାଯାଇଛି। ତ ଆପଣମାନେ କହିବେ ଅପସନ୍ ସି, 6% ବର୍ତ୍ତମାନ କରାଯାଇଛି। ପୂର୍ବରୁ ଯେ କି ଆମର ଅଧିକା ଥିଲା, ବର୍ତ୍ତମାନ ବଜେଟ୍ରେ ଯେ କି ଆମର କଷ୍ଟମ୍ ଡ୍ୟୁଟିଟାକୁ କମେଇ ଦିଆଯାଇଛି। ଅପସନ୍ ସି ବା 6% କରିଦିଆଯାଇଛି। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 14। କ୍ୱେଶ୍ଚିନ୍ କହୁଛି କି how many thousand crore rupee have been announced for the state of Bihar in the budget 2024-25? ଦେଖନ୍ତୁ, କ୍ୱେଶ୍ଚିନ୍ କ'ଣ କହୁଛି, ଆମର ଯେଉଁ ରହିଲା ବିହାର, ବିହାର ପାଇଁକି ଯେ କି ଆମର କେତେ ଥାଉଜେଣ୍ଡ କରୋଡ଼ର ଯେ କି ଆନାଉନ୍ସ କରାଯାଇଛି 2024 ଏବଂ 25 ବଜେଟ୍ରେ? କ'ଣ କହିବେ ନା ଅପସନ୍ ସି, 58,900 କରୋଡ଼। ବହୁତ ବଡ଼ ବଜେଟ୍, ମନେ ରଖିଥାନ୍ତୁ। 58,900 କରୋଡ଼ର ଯେ କି ଆମର ଥାଉଜେଣ୍ଡ କରୋଡ଼ ଯେ କି ଆମର ବିହାର ଷ୍ଟେଟ୍ ପାଇଁକି ଆଲୋକେଟ୍ କରାଯାଇଛି। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 15, under PM Surya Ghar Bijli Yojana, how many crore of households will be given 300 unit of electricity free every month? ଦେଖନ୍ତୁ, ଆମର ଯେଉଁଟାକି କହିପାରିବା ପ୍ରାଇମ୍ ମିନିଷ୍ଟର ଯେ କି ଆମର ଗୋଟେ ନରେନ୍ଦ୍ର ମୋଦି ଯେ କି ଗୋଟେ ଯୋଜନା ଲଞ୍ଚ କରିଥିଲେ, ତା ନାଁ ହେଉଛି PM ସୂର୍ଯ୍ୟ ଘର ବିଜଲି ଯୋଜନା। ଏଇ ମାଧ୍ୟମରେ, ଠିକ୍ ଅଛି, କେତେ ହାଉସ୍ ହୋଲ୍ଡ, କେତେ ଘରଙ୍କୁ ଯେ କି 300 ୟୁନିଟ୍ର ଇଲେକ୍ଟ୍ରିସିଟି ଫ୍ରି କରାଯିବ ଏଭ୍ରି ମନ୍ଥ ବା ଏଇ ଯୋଜନା ମାଧ୍ୟମରେ କେତେ ହାଉସ୍ ହୋଲ୍ଡ ଯେ କି ଆମର ସୁବିଧା ପାଇପାରିବେ? ତ ଆପଣମାନେ କହିବେ option A, 1 crore, 1 crore household ଯେ କି 300 unit electric bill per month free ପାଇପାରିବେ। କ୍ଲିଅର? 1 କରୋଡ଼, 1 କରୋଡ଼ ଯେ କି ହାଉସ୍ ହୋଲ୍ଡ ଏଇ ସୁବିଧାରେ ପାଇପାରିବେ। ଅପସନ୍ ଏ ହେଇଯିବ ଏଠି correct answer. Question number 16 ଦେଖନ୍ତୁ। What is the estimated total expenditure in financial year 2024-25 as per budget 2024-25? ଦେଖନ୍ତୁ, କୋଶ୍ଚିନ୍ଟି କହୁଛି କି ଆମର ଏକ୍ସପେଣ୍ଡିଚର ଖର୍ଚ୍ଚଟାକୁ ଏଷ୍ଟିମେଟ୍ କରାଯାଇଛି ଟୋଟାଲ କେତେ, ଟୋଟାଲ କେତେ ଏକ୍ସପେଣ୍ଡିଚର କରାଯାଇଛି ଆମର ଫାଇନାନ୍ସିଆଲ ଇୟର 2024-25 ବଜେଟ୍ରେ। ତ ଆପଣମାନେ କ'ଣ କହିବେ କୋଶ୍ଚିନ୍ ନମ୍ବର 16ର କରେକ୍ଟ ଆନ୍ସର? ନା ଆପଣମାନେ କହିବେ କେତେ ହେବ କୋଶ୍ଚିନ୍ ନମ୍ବର 16? ନା ଅପସନ୍ ସି, 48.21 ଲାଖ କରୋଡ଼, ଯେ କି ଫାଇନାନ୍ସିଆଲ ଇୟର 2024-25ରେ ଯେ କି ଏକ୍ସପେଣ୍ଡିଚରଟାକୁ, ଖର୍ଚ୍ଚଟାକୁ ଏଷ୍ଟିମେଟ୍ କରାଯାଇଛି। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 17 ଦେଖନ୍ତୁ। According to budget 2024-25, Garib Kalyan Yojana has been extended for how many year? ଦେଖନ୍ତୁ, 2024-25 ବଜେଟ୍ରେ ଯେଉଁ ଯୋଜନା ଥିଲା ଗରିବ କଲ୍ୟାଣ ଯୋଜନା, ଏଇଟାକୁ ଯେ କି ଏକ୍ସଟେଣ୍ଡେଡ଼ କରାଯାଇଛି ବା ବଢ଼େଇ ଦିଆଯାଇଛି କେତେ ବର୍ଷ ପାଇଁ? ତ ଆପଣମାନେ କହିବେ ଅପସନ୍ ସି, 5 ବର୍ଷ ପାଇଁକି ଯେ କି ଗରିବ କଲ୍ୟାଣ ଯୋଜନାଟାକୁ 2024-25 ବଜେଟ୍ରେ ବଢ଼ାଇ ଦିଆଯାଇଛି। ଅପସନ୍ ସି ହେଇଯିବ ଏଠି correct answer. Clear? Question number 17ର option C ହେଇଯିବ କରେକ୍ଟ ଆନ୍ସର। ସାଙ୍ଗମାନେ, ବହୁତ ବଢ଼ିଆ ବଢ଼ିଆ କୋଶ୍ଚିନ୍, ଜମା ବି ମାନେ କ'ଣ ନେଗ୍ଲେକ୍ଟ କରନ୍ତୁନି। କଥା ମାନିକି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ନା କିଛି ଦେଖିବେ ଆପଣ ନିଶ୍ଚୟ ଶିଖିବେ ଏବଂ ଏକ୍ଜାମ୍ରେ କମ୍ପଲସରି କୋଶ୍ଚିନ୍ ଆସିବ। ମୁଁ ଅଲରେଡ଼ି ଆପଣମାନଙ୍କୁ ଷ୍ଟାର୍ଟିଂରେ କହି ରଖିଛି, 500+ କୋଶ୍ଚିନ୍ ଅଛି, ତା ଦେହରୁ ମୁଁ ଟପ୍ 50 କୋଶ୍ଚିନ୍ ଆପଣମାନଙ୍କ ପାଇଁକି ଆଣିଛି। ଯେଉଁ କୋଶ୍ଚିନ୍ ଏକ୍ଜାମ୍ରେ ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ସେଇ ସିଲେକ୍ଟେଡ଼ କୋଶ୍ଚିନ୍ ମୁଁ ଆପଣମାନଙ୍କ ପାଇଁକି ଆଣିଛି। କ୍ଲିଅର? ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 18 ଆମକୁ କ'ଣ ପଚାରୁଛି ନା, which scheme will be launched to improve the socio-economic condition of tribal community according to budget 2024-25? ଦେଖନ୍ତୁ, 2024-25 ବଜେଟ୍ରେ ଯେ କି ଆମର ଲଞ୍ଚ କରାଯାଇଛି କ'ଣ ନା ଆମର ଯେଉଁ ସୋସିଓଲୋଜି ଇକୋନୋମିକ୍ କ୍ଷେତ୍ରରେ ଡେଭଲପ୍ କରିବା ପାଇଁ ବା ଆମେ କହିପାରିବା ଟ୍ରାଇବାଲ୍ କମ୍ୟୁନିଟି ଯେଉଁ ରହିଲେ, ସେମାନଙ୍କର ଯେ କି ଭିଲେଜ ଯେଉଁ ରହୁଛି, ଯେ କି ତାଙ୍କୁ ସବୁ କ'ଣ ସେମାନଙ୍କର ଯେଉଁ କମ୍ୟୁନିଟି ରହିଲା, ଜନଜାତି ରହିଲା ବା ସେମାନଙ୍କୁ ସବୁ ଡେଭଲପ୍ କରିବା ପାଇଁକି କେଉଁ ସ୍କିମ୍ଟାକୁ ଲଞ୍ଚ କରିଛନ୍ତି ଆମର ବଜେଟ୍ 2024-25ରେ? କରେକ୍ଟ ଆନ୍ସର୍ କ'ଣ ହେବ ନା ଆପଣମାନେ କହିବେ ଅପସନ୍ ଏ, ପ୍ରଧାନମନ୍ତ୍ରୀ ଜନଜାତୀୟ ଉନ୍ନତ ଗ୍ରାମ ଅଭିଯାନ। ଠିକ୍ ଅଛି, ଯେ କି ପ୍ରଧାନମନ୍ତ୍ରୀ ଜନଜାତୀୟ ଉନ୍ନତ ଗ୍ରାମ ଅଭିଯାନଟାକୁ ଯେ କି ଆମର 2024-25 ବଜେଟ୍ରେ କ'ଣ ନା ଆମର ଏଇ ସ୍କିମ୍ଟାକୁ ଲଞ୍ଚ କରାଯାଇଛି, ଯେଉଁ ସ୍କିମ୍ ମାଧ୍ୟମରେ ଯେଉଁ ରହିଲା କି ଆମର 63,000 ଭିଲେଜ, ଠିକ୍ ଅଛି, ଏଇ ଯୋଜନାରେ ଆଡ଼୍ କରାଯିବ ଏବଂ ଏଥିରେ ଯେ କି ଯେଉଁ ରହିଲେ କି 5 କରୋଡ଼, 5 କରୋଡ଼ର ଯେଉଁ ଟ୍ରାଇବାଲ ରହିଲେ, ସେଇ ଟ୍ରାଇବାଲ ଯେ କି ବେନିଫିଟ୍ ପାଇବେ ଏଇ ଯୋଜନା ମାଧ୍ୟମରେ, ଯେଉଁ ଯୋଜନାଟାକୁ ଯେ କି ଆମର 2024-25 ବଜେଟ୍ରେ ପ୍ରେଜେଣ୍ଟେଡ଼ କରାଯାଇଛି। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 19। How much capital expenditure has been provided for infrastructure in the next 5 year as per budget 2024-25? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି how much capital expenditure has been provided for infrastructure next 5 year as per budget 2024-25? ଯେଉଁ 2024-25 ବଜେଟ୍ରେ ନେକ୍ସଟ 5 ବର୍ଷ ପାଇଁକି ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ର ରହିଲା, ତାକୁ ଯେ କି ଡେଭଲପ୍ କରିବା ପାଇଁକି କେତେ ଟଙ୍କା ଆମର ପ୍ରୋଭାଇଡ଼ କରାଯାଇଛି? ତ ଆପଣମାନେ କ'ଣ କହିବେ କ୍ୱେଶ୍ଚିନ୍ ନମ୍ବର 19? ନା ଆପଣମାନେ କହିବେ ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର, 11,11,111 କରୋଡ଼ ଟଙ୍କା ଯେ କି ଆମର ପ୍ରେଜେଣ୍ଟ କରାଯାଇଛି ବା ଆମର ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିବା ପାଇଁକି ନେକ୍ସଟ 5 ବର୍ଷ ଭିତରେ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 20 ଦେଖନ୍ତୁ। How much expenditure has been provided for the defence sector? ଦେଖନ୍ତୁ, 2024-25 ବଜେଟ୍ରେ ଆମର ଯେଉଁ ଡିଫେନ୍ସ ସେକ୍ଟର ରହିଲା, ଡିଫେନ୍ସ ସେକ୍ଟର, ସେ ଡିଫେନ୍ସ ସେକ୍ଟରକୁ କେତେ ଟଙ୍କା ଦିଆଯାଇଛି? କରେକ୍ଟ ଆନ୍ସର କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 20ର? ନା ଆପଣମାନେ କହିବେ କ'ଣ ହେବ? ଅପସନ୍ ଏ, 4,54,773 କରୋଡ଼ର ଟଙ୍କା ଯେ କି ଆମର ଡିଫେନ୍ସ ସେକ୍ସନ ପାଇଁକି ଅନୁମୋଦନ କରାଯାଇଛି। ବୁଝିପାରିଲେ? ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। 4,54,773 କରୋଡ଼ର ଟଙ୍କା ଆମର ଡିଫେନ୍ସ ସେକ୍ଟରକୁ ଅନୁମୋଦନ କରାଯାଇଛି 2024-25 ବଜେଟ୍ରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 21।
ବହୁତ ବଢ଼ିଆ ବଢ଼ିଆ କୋଶ୍ଚିନ୍, ମୁଁ ଯାହା କହୁଛି ଆପଣମାନେ ସେୟା ନୋଟ୍ କରିକି ରଖନ୍ତୁ। କୋଶ୍ଚିନ୍ ନମ୍ବର ଦେଖନ୍ତୁ 21, how much expenditure have been provided for the rural development in the budget for the year 2024 and 25? 2024-25 ବଜେଟ୍ରେ ଯାଇକି ଗ୍ରାମୀଣ ବିକାଶ କରିବା ପାଇଁକି କେତେ ଆମର କହିପାରିବା କି କେତେ ଟଙ୍କା ଅନୁମୋଦନ କରାଯାଇଛି? 21ର କରେକ୍ଟ ଆନ୍ସର୍ କ'ଣ ହେବ ନା ଆପଣମାନେ କହିବେ ଅପସନ୍ ଏ, 2,65,808 କରୋଡ଼ ଟଙ୍କା ଯାଇକି ଗ୍ରାମୀଣ ବିକାଶ କରିବା ପାଇଁକି ବା ଆମେ କହିପାରିବା କି ରୁରାଲ ଡେଭଲପମେଣ୍ଟ କରିବା ପାଇଁକି ବଜେଟ୍ରେ ଅନୁମୋଦନ କରାଯାଇଛି। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 22, how much expenditure has been provided for the home affairs in the budget for the year 2024-25? 2024-25 ବଜେଟ୍ରେ ଯାଇକି କେତେ ଟଙ୍କାର ଖର୍ଚ୍ଚ ଆମର ରହିଲା କି ଯେଉଁ ହୋମ୍ ଆଫେୟାର୍ସ, ଠିକ୍ ଅଛି, ଏଥିରେ ଯାଇକି ଆମର ଦର୍ଶାଯାଇଛି ବା ପ୍ରୋଭାଇଡ଼ କରାଯାଇଛି? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? କେତେ ଟଙ୍କା ନା ଆପଣମାନେ କହିବେ ଅପସନ୍ ବି, ଆମର 1,50,983 କରୋଡ଼ ଟଙ୍କା ଯିଏକି ଆମର ଖର୍ଚ୍ଚ ଅନୁମୋଦନ କରାଯାଇଛି। ଦେଖନ୍ତୁ ସାଙ୍ଗମାନେ, ଆପଣ ମନେ ମନେ ଭାବୁଥିବେ ଖାଲି କୋଟି ଉପରେ କଥାବାର୍ତ୍ତା, ମାନେ ଆମକୁ କିଏ ଗୋଟିଏ କୋଟି ଦେଇ ଦିଅନ୍ତା କି, ସେ ଗୋଟିଏ କୋଟିରେ ଆମ ଲାଇଫଟା ପୁରା ବିତିଯାଆନ୍ତା ନା କ'ଣ? ଏହା ଭାବୁଛନ୍ତି ନା ନାହିଁ? କେତେ ଜଣ ଏହା ଭାବୁଛନ୍ତି ଟିକେ କମେଣ୍ଟ କରନ୍ତୁ। ଯେଉଁମାନେ ଭାବୁଛନ୍ତି ଗୋଟିଏ କୋଟି ଆମକୁ ମିଳିଯାଆନ୍ତା କି, ଆମେ ପୁରା ଲାଲା ଲାଲା ହେଇଯାଆନ୍ତେ, ଠିକ୍ ଅଛି, କମେଣ୍ଟ କରିବେ ନିଶ୍ଚୟ। ଦେଖିବା କେଉଁମାନେ ଆମର ଭାବୁଛନ୍ତି ଏତେ ବଡ଼ ବଡ଼ ସ୍ୱପ୍ନ। ଠିକ୍ ଅଛି, ସ୍ୱପ୍ନ ଦେଖ, କିନ୍ତୁ ସ୍ୱପ୍ନ ଠାରୁ ଆଗକୁ ଯିବାକୁ ଚେଷ୍ଟା କରନ୍ତୁ ସବୁବେଳେ। କିନ୍ତୁ ସେ ସ୍ୱପ୍ନ କତିରେ ରହିଗଲେ ସ୍ୱପ୍ନ ସ୍ୱପ୍ନ ହେଇକି ରହିଯିବ। ଠିକ୍ ଅଛି, ସ୍ୱପ୍ନ କତିରୁ ଯେତେବେଳେ ଆପଣ ସ୍ୱପ୍ନର ଆଗକୁ ଯିବାକୁ ଚେଷ୍ଟା କରିବେ, ସେତେବେଳେ ଜାଣିବେ ସ୍ୱପ୍ନଟା ଆମର କ'ଣ ଫୁଲଫିଲ୍ ହେଇ ଆସୁଛି। ବୁଝୁଛନ୍ତି? ଜମା ବି ଏମିତି ଆଶା ବା ମନରେ ଭାବନ୍ତୁନି। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 23 ଦେଖନ୍ତୁ, how much expenditure has been provided for the education in the budget for the year 2024-25? ବହୁତ ବଢ଼ିଆ କ୍ୱେଶ୍ଚିନ୍। 2024 ଏବଂ 25ରେ ଯାଇକି ଆମର ଯେଉଁ ବଜେଟ୍ ଉପସ୍ଥାପନା କରାଯାଇଛି, ସେଥିରେ ଏଜୁକେସନ୍ କ୍ଷେତ୍ରକୁ କେତେ ଟଙ୍କା ଯାଇକି ଅନୁମୋଦନ କରାଯାଇଛି? 23ର କରେକ୍ଟ ଆନ୍ସର୍ କ'ଣ ହେବ ନା ଆପଣମାନେ କହିବେ ଅପସନ୍ ସି, 1,25,638 କରୋଡ଼ର ଟଙ୍କା ଏଜୁକେସନ୍ କ୍ଷେତ୍ରକୁ ଅନୁମୋଦନ କରାଯାଇଛି। କ୍ଲିଅର? ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। 24 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି। According to the budget 2024-25, a provision has been made to reduce corporate tax on foreign company from the 40% to how much? ଦେଖନ୍ତୁ, ଆମର ଯେ କି ପ୍ରଥମେ ସିଷ୍ଟମଟା କ'ଣ ଥିଲା? ଆମର ଯେ କି ସିଷ୍ଟମ ଥିଲା, ଯେତେବେଳେ ଫରେନ୍ କମ୍ପାନୀ ଆମର ଯେ କି ଇଣ୍ଡିଆକୁ ଆସିବେ, ସେତେବେଳେ ତାଙ୍କୁ ଯେଉଁଟାକି ଆମେ କହିପାରିବା କି କର୍ପୋରେଟ୍ ଟ୍ୟାକ୍ସ 40% ଲାଗୁଥିଲା। ଠିକ୍ ଅଛି, ବାହାର କମ୍ପାନୀ ଯେତେବେଳେ ଆମ ଇଣ୍ଡିଆରେ କରୁଥିଲେ, ସେତେବେଳେ କର୍ପୋରେଟ୍ ଟ୍ୟାକ୍ସଟା ଆମର 40% ଲାଗୁଥିଲା। କିନ୍ତୁ ତାକୁ କ'ଣ କରାଯାଇଛି ନା 40%ରୁ କମେଇ ଦିଆଯାଇଛି। ତ କେତେ ପରସେଣ୍ଟ ବର୍ତ୍ତମାନ ଅଛି? ତ ଆପଣମାନେ କହିବେ 24ର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି, 35%। ଯେତେବେଳେ ଫରେନ୍ କମ୍ପାନୀ ଇଣ୍ଡିଆରେ ଆସିକିନି କରିବେ ତାଙ୍କର ବିଜନେସ୍, ତ 40% ଆଗରୁ ଥିଲା, ତ ବର୍ତ୍ତମାନ ତାକୁ କମେଇ ଦିଆଯାଇକି 35% କରାଦିଆଯାଇଛି। ତା ମାନେ କ'ଣ ନା ଆମର କମ୍ପାନୀ, ଫରେନ୍ କମ୍ପାନୀ ଆମର ଇଣ୍ଡିଆରେ ବଢ଼ିବ ଏବଂ ଆମର ଯେଉଁ ଯୁବପିଢ଼ି ଅଛନ୍ତି, ସେମାନେ ବି ବହୁତ ଆ ଦେହରେ ଏନଗେଜ୍ ପାଇବେ। ତ ଅଧିକା ମାତ୍ରାରେ ବି ଫରେନ୍ କମ୍ପାନୀ ଆମର ଇଣ୍ଡିଆକୁ ଆସିବ। କାହିଁକି ନା କର୍ପୋରେଟ୍ ଟ୍ୟାକ୍ସଟାକୁ 40%ରୁ 35% କରିଦିଆଯାଇଛି। ଠିକ୍ ଅଛି, ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 25 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି। In budget 2024-25, which state has announced to set up a new power plant of 2400 megawatt worth rupees 21,400 crore in Pilpinthi? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି 2024-25 ବଜେଟ୍ରେ ଯେ କି ଆମର ଆନାଉନ୍ସ କରାଯାଇଛି, କେଉଁ ଷ୍ଟେଟ୍ରେ ଗୋଟିଏ ନୂଆ ପାୱାର ପ୍ଲାଣ୍ଟ ବସିବ, ଯେଉଁଥିରେ ଯେ କି 2400 ମେଗାୱାଟ୍ର ଯେ କି ପାୱାର ପ୍ରଡକ୍ସନ୍ କରାଯିବ। ଯେଉଁ ପାୱାର ପ୍ଲାଣ୍ଟ ବସାଯିବ, ତା ଦେହରେ ଯେ କି ଖର୍ଚ୍ଚ କରାଯିବ 21,400 କୋଟି ଟଙ୍କା। ଏଇଟା ଯେ କି କେଉଁ ଷ୍ଟେଟ୍ରେ କରାଯିବ? ତ ଆପଣମାନେ କହିବେ କ'ଣ? ଅପସନ୍ ଏ, ଯେଉଁଟାକି ବିହାର ଷ୍ଟେଟ୍ରେ କରାଯିବ। ପାୱାର ପ୍ଲାଣ୍ଟର ନାଁ ହେଉଛି ପିପଲପନ୍ଥୀ power plant. Clear? Next question ଦେଖନ୍ତୁ, question number 26. In budget 2024-25, Finance Minister Nirmala Sitharaman has increased the Mudra loan limit for MSME from ₹10 lakh to how many lakh rupees? ଦେଖନ୍ତୁ, ଆମର ଯେଉଁ ରହିଲା କି ମୁଦ୍ରା ଲୋନ୍ ଲିମିଟ୍, ଏଇଥିରେ କ'ଣ କରାଯାଇଥିଲା ମାନେ ଷ୍ଟୁଡେଣ୍ଟ ମାନେ ଯାଇକି ତାଙ୍କର ଲୋନ୍ ନେଇପାରିବେ ଏଜୁକେସନ୍ କ୍ଷେତ୍ର ପାଇଁକି, ଯେଉଁଟାକି ପୂର୍ବରୁ ଥିଲା 10 ଲକ୍ଷ, ଯେ କି ଏଇ ଯେଉଁ 2024-25 ବଜେଟ୍ରେ ମୁଦ୍ରା ଲୋନ୍ଟାର ଲିମିଟ୍ ବଢ଼େଇ ଦିଆଯାଇକି କେତେ କରାଯାଇଛି 10 ଲାଖରୁ?
ତ ଆପଣମାନେ କହିବେ ଅପସନ୍ ଏ, ଯେଉଁଟାକି 20 ଲାଖ କରାଯାଇଛି। ପୂର୍ବରୁ ଯେ କି ଯେଉଁ ଷ୍ଟୁଡେଣ୍ଟ ମାନେ ଲୋନ୍ ନେଇଛନ୍ତି ଏବଂ ତାକୁ ଠିକ୍ ଭାବରେ ପେମେଣ୍ଟ କରିଛନ୍ତି, ସେମାନେ ଯେ କି 20 ଲକ୍ଷ ଟଙ୍କାର ଏଜୁକେସନ୍ ପାଇଁକି ଲୋନ୍ ନେଇପାରିବେ। କେଉଁ ସ୍କିମ୍ ମାଧ୍ୟମରେ ନା ମୁଦ୍ରା ଲୋନ୍ ଲିମିଟ୍ ମାଧ୍ୟମରେ। ଠିକ୍ ଅଛି? ମୁଦ୍ରା ଲୋନ୍ ଯେଉଁ ସ୍କିମ୍ର ନାଁ। ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ରହିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିକି ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ। ଠିକ୍ ଅଛି? ଦେଖନ୍ତୁ, ଏଇ ଯେଉଁ ଲାଷ୍ଟ ପେଜଟା ଆପଣମାନେ ଦେଖୁଛନ୍ତି, ଆକୁ ଅଲରେଡ଼ି ମୁଁ ଆପଣଙ୍କୁ ମେନସନ୍ କରାଇ ଦେଇଛି ଏବଂ ଆକୁ ଆପଣମାନେ ଚାହିଁଲେ PDF download କରିକି ଆପଣମାନେ ଆଉଥରେ ମଧ୍ୟ ଦେଖିପାରିବେ। ଠିକ୍ ଅଛି? ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ମୁଁ ଆପଣମାନଙ୍କ ପାଇଁ ବହୁତ ଜଲ୍ଦି ଆମର ଓଡ଼ିଶା ବଜେଟ୍ର ନେକ୍ସଟ ଭିଡ଼ିଓଟି ନେଇ ଆଉଛି। ଜୟ ଜଗନ୍ନାଥ ମହାପ୍ରଭୁ।